ଫୋନ୍ପେ, ଗୁଗଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ବଦଳିଯିବ ୟୁପିଆଇ ନିୟମ। ଆହୁରି ସୁବିଧାରେ ହେବ ଟ୍ରାଞ୍ଜାକ୍ସନ। ୟୁପିଆଇ କାରବାରକୁ ନେଇ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନପିସିଆଇ। ଏଣିକି ସ୍ପେଶାଲ କାଟାଗୋରୀରେ ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିହେବ, ଯାହାଫଳରେ ୟୁଜର୍ସକୁ ଆଉ ଛୋଟ ଛୋଟ ନେଣଦେଣ କରିବାକୁ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, 24 ଘଣ୍ଟା ମଧ୍ୟରେ ଅଧିକରୁ ଅଧିକ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରିପାରିବେ ୟୁଜର୍ସ। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ନିୟମରେ ପରିବର୍ତ୍ତନ ଯୋଗୁଁ ସାଧାରଣ ୟୁପିଆଇ ଟ୍ରାଞ୍ଜାକ୍ସନ ଉପରେ କେତେ ପ୍ରଭାବ ପଡ଼ିବ? ୟୁପିଆଇ ଟ୍ରାଞ୍ଜାକ୍ସନକୁ ଆହୁରି ସରଳ ଓ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଏଭଳି ପରିବର୍ତ୍ତନ କରାଯାଇଥିବା ନେଇ ଏନପିସିଆଇ ପକ୍ଷରୁ କୁହାଯାଇଛି। ଏନପିସିଆଇର ନୂଆ ନିୟମ ଅନୁଯାୟୀ ସ୍ପେଶାଲ କ୍ୟାଟାଗୋରୀରେ ଆଉ ଛୋଟ ଛୋଟ ଟ୍ରାଞ୍ଜାକ୍ସନ କରିବାକୁ ପଡ଼ିବନି। ଏଠି ମନକୁ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ, ସ୍ପେଶାଲ କ୍ୟାଟାଗୋରୀରେ କେଉଁ ସବୁ ଟ୍ରାଞ୍ଜାକ୍ସନ ଆସିବ? ତେବେ ଏହି କ୍ୟାଟାଗୋରୀ ମଧ୍ୟରେ ଇନ୍ସୁରାନ୍ସ ପ୍ରିମିୟମ, କ୍ୟାପିଟାଲ ମାର୍କେଟ ନିବେଶ, କ୍ରେଡିଟ୍ କାର୍ଡ ବିଲ୍ ଆଦି ଆସୁଛି। ତେବେ କ୍ରେଡିଟ୍ କାର୍ଡ ପାଇଁ 24 ଘଣ୍ଟା ମଧ୍ୟରେ ଟ୍ରାଞ୍ଜାକ୍ସନ ପାଇଁ ଅଲଗା ନିୟମ ରହିଛି। ଫୋନ୍ପେ, ଗୁଗଲ ପେ ୟୁଜର ହୁଅନ୍ତୁ କି ପେଟିଏମ୍ ଗ୍ରାହକ, 24 ଘଣ୍ଟା ମଧ୍ୟରେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ବିଲ୍ ପେମେଣ୍ଟ କରିପାରିବେ। କିନ୍ତୁ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ସାଧାରଣ ୟୁପିଆଇ ୟୁଜର୍ସ ବା ପର୍ସନ ଟୁ ପର୍ସନ ଟ୍ରାଞ୍ଜାକ୍ସନ ପାଇଁ ନିୟମରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସାଧାରଣ ୟୁପିଆଇ ୟୁଜର୍ସଙ୍କ ପାଇଁ ପୂର୍ବରୁ 1 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଲିମିଟ୍ ରହିଥିଲା, ତାହା ବଳବତ୍ତର ରହିଛି। ତେବେ ବଦଳିବାକୁ ଥିବା ନୂଆ ନିୟମ ଯୋଗୁଁ ଫୋନ୍ପେ, ଗୁଗଲ ପେ ଓ ପେଟିଏମ୍ ଭଳି ଲୋକପ୍ରିୟ ଆପ୍ ଗୁଡ଼ିକରେ ଏହାର ସିଧା ପ୍ରଭାବ ଦେଖିବାକୁ ମିଳିବ, କାରଣ ଏଥର ୟୁଜର ସହଜରେ ବଡ଼ ଧରଣର ଟ୍ରାଞ୍ଜାକ୍ସନ କରିପାରିବେ। ବୀମା ପ୍ରିମିୟମ ପଇଠ, ଟ୍ରାଭେଲ ବୁକିଂ ଓ ଅନ୍ୟାନ୍ୟ ବଡ଼ ଧରଣର ପେମେଣ୍ଟ ଏଥର ୟୁପିଆଇ ମାଧ୍ୟମରେ ହୋଇପାରିବ। ବିଶେଷଜ୍ଞଙ୍କ ମତରେ ଏନପିସିଆଇର ଏହି ପଦକ୍ଷେପ ଯୋଗୁଁ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବୃଦ୍ଧି ପାଇବ। ୟୁପିଆଇ ଆପ୍ ଗୁଡ଼ିକ ଉପରେ ୟୁଜର୍ସଙ୍କ ବିଶ୍ୱସନୀୟତା ବଢ଼ିବା ସହ ଅର୍ଥ ବ୍ୟବସ୍ଥା ଉପରେ ଏହାର ସିଧା ପ୍ରଭାବ ଦେଖିବାକୁ ମିଳିବ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।